ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଓକେ, ଯେଉଁ ମା ମାନେ, ଭଉଣୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ସ୍କିମ୍ର ଫାଇଦା ପାଇନାହାନ୍ତି ବା ଉଠେଇ ନାହାନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ଏବଂ ଯେଉଁମାନେ ବି ତୃତୀୟ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ନୂଆ ଅପଡେଟ୍। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ update, job related, study related, ଯେକୌଣସି ଏଜୁକେସନ୍, ଏକ୍ଜାମ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିବି ଟାଇମ୍ ଟୁ ଟାଇମ୍। ସୋ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ। ସୋ ଆପଣମାନେ ଦେଖନ୍ତୁ, ଆଜି ଆମେମାନେ ଡିସ୍କସନ୍ କରିବା, ଓକେ, କେଉଁମାନେ ସୁଭଦ୍ରା ଯୋଜନାର ଯାହାକି ହିତାଧିକାରୀ ହେଇଛନ୍ତି, ସେମାନଙ୍କୁ କିଛି ମାନେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିନାହିଁ, ସେମାନଙ୍କ ପାଇଁ ଏହା ଏକ ଜରୁରୀ ସୂଚନା, ଯାହାକି ପ୍ରଭାତୀ ପରିଡ଼ା, ଓକେ, ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି। ଏକ ସର୍ଭେ ପରେ ଯେଉଁ ମା' ମାନେ, ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମିଳିନି କିଛି ଟଙ୍କା। ଆବେଦନ 21 ଇୟର୍ସ ହେଲା ପରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ କିଛି ମିଳିନି। ସୋ ସେମାନଙ୍କୁ କେବେ ମିଳିବ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ଦେଖନ୍ତୁ ଡିଟେଲ୍ସ ନ୍ୟୁଜ୍।
ସେମାନଙ୍କୁ ଆସନ୍ତା 22 ଏବଂ 23 ତାରିଖରେ ଏଇ ଯୋଉ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଏବଂ ଯୋଉ ସର୍ଭେ, ଡୋର ଟୁ ଡୋର survey ହବ, ତା ସହିତ ସେମାନେ ମଧ୍ୟ ସୁଭଦ୍ରା ହେଲ୍ପଲାଇନରେ କଲ୍ କରିକି ମଧ୍ୟ ତାଙ୍କର ଅଭିଯୋଗ କରିପାରିବେ। ଏବଂ ବଡ଼ କଥା ହେଉଛି ଯେ କେବଳ 22, 23 ନୁହଁ, ଯୋଉ କଥା କି ପ୍ରଥମ କିସ୍ତି ପାଇଥିଲେ ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଲକ୍ଷାଧିକ ମହିଳା ଯୋଉମାନେ ରହିଛନ୍ତି, ସେମାନଙ୍କର ଯାହା ସମସ୍ୟା ରହିଛି।
ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆ ଆବେଦନ କରିଛନ୍ତି। ଭଦ୍ରା କିସ୍ତି ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ ବୋଲି ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପ୍ରିଲ 22 ଏବଂ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ।
ସୋ ଦେଖନ୍ତୁ, ଅଲରେଡ଼ି ଆପଣମାନେ ଅପଡେଟ୍ ପାଇଯାଇଥିବେ। ସୋ ଏଠି କ'ଣ, ଯେଉଁମାନେ ଅଛନ୍ତି ହିତାଧିକାରୀ, ଯେଉଁ ମାନେ କିଛି ପାଇନାହାନ୍ତି ଟଙ୍କା ଏପର୍ଯ୍ୟନ୍ତ, ସେମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ସୋ 22, 23 ତାରିଖ ମଧ୍ୟରେ ଆପଣମାନେ ଦ୍ୱିତୀୟ କିସ୍ତି ବା ପ୍ରଥମ କିସ୍ତି ଆପଣମାନଙ୍କୁ ଦିଆଯିବ। ସର୍ବପ୍ରଥମେ କ'ଣ ଏଠି କହୁଛନ୍ତି କି ସୁଭଦ୍ରା ଯୋଜନାର ଯେକୌଣସି ମା ଭଉଣୀମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଜରୁରୀ ସୂଚନା, ଯାହା ସେମାନେ ପାଇଯିବେ 22 କିମ୍ବା 23 ତାରିଖ ଭିତରେ ଏଇ ମାସ ଏପ୍ରିଲ ମାସରେ। ଯେଉଁ ମା ମାନେ, ଭଉଣୀମାନେ ଅଛନ୍ତି, ସେମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ସେମାନଙ୍କୁ ଆପ୍ଲାଏ କରିବା ପାଇଁ 14 ତାରିଖ ଭିତରେ କୁହାହେଇଛି। ସେମାନେ 14 ତାରିଖ ଭିତରେ ସେମାନେ ଆପ୍ଲାଏ କଲେ ସେମାନଙ୍କର ନୂଆ ଅପଡେଟ୍ ଜାରି କରାଯିବ ଏବଂ ସେମାନଙ୍କୁ ମଧ୍ୟ ମିଳିବ ଏହି ସୁଭଦ୍ରା ଯୋଜନାର ଟଙ୍କା। ସୋ ଦେଖନ୍ତୁ, ଆଜି ଆପଣମାନେ ଏକ ନୂଆ ଅପଡେଟ୍ ଯାହାକି ଶୁଣିଲେ। ଓକେ, ତୃତୀୟ କିସ୍ତି ମଧ୍ୟ ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ନୂଆ ଅପଡେଟ୍। ଓକେ, କିଛି ମାସ ମଧ୍ୟରେ ଆପଣମାନେ ମଧ୍ୟ ତୃତୀୟ କିସ୍ତି, ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମିଳିବ। ସୋ ଏଇଟା ମେନ୍ ଫୋକସ୍ଲି ଆଫ୍ଟର ଯାହାକି ଆମର ସୁଭଦ୍ରା ଯୋଜନାର, ଓକେ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ଦିଆଯିବ, କୌଣସି ମହିଳାକୁ ମଧ୍ୟ ଛଡ଼ାଯିବ ନାହିଁ। ସମସ୍ତେ ଏହି ସୁଭଦ୍ରା ଯୋଜନାର ଫାଇଦା ଉଠେଇ ପାରିବେ। ଓକେ, ସେମାନଙ୍କର କିଛି ଅପଡେଟ୍ ନେଇକି ଯାହା ଆମର ସୁଭଦ୍ରା ଯୋଜନାର ମୁଖ୍ୟମନ୍ତ୍ରୀ ଯାହାକି କହିଛନ୍ତି, ଓକେ, ପ୍ରଭାତୀ ପରିଡ଼ା, ଏହା ଏକ ଜରୁରୀ ସୂଚନା। ସେମାନେ ନିଶ୍ଚୟ ଭାବରେ ସେମାନଙ୍କ ଆକାଉଣ୍ଟକୁ, ଓକେ, 22 କିମ୍ବା 23 ତାରିଖ ମଧ୍ୟରେ ଏହି ସୁଭଦ୍ରା ଯୋଜନା ପହଞ୍ଚିବ।